କଂଗ୍ରେସ ପାର୍ଟିର ଦେଖେଇବା ଦାନ୍ତ ଗୋଟେ ଆଉ ଖାଇବା ଦାନ୍ତ ଗୋଟେ। ଏପଟରେ ସେ କହୁଛନ୍ତି କି ଭାରତ ସରକାର ପାକିସ୍ତାନ ଉପରେ ଯାହା ବି ପଦକ୍ଷେପ ନେବ, ଆମେ ସମର୍ଥନ କରିବୁ। ଆଉ ସେପଟରେ କଂଗ୍ରେସର ପୂର୍ବତନ ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଆସିକି ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି।
आज तक मैंने तो पता नहीं चला मुझे तो कहाँ स्ट्राइक हुए हैं, कहाँ बंदे मारे गए थे उस समय, कहाँ वहाँ पाकिस्तान में हुआ था। कहते जी पाकिस्तान में हमने सर्जिकल स्ट्राइक किए थे। कोई कुछ नहीं हुआ, कहीं नहीं दिखे सर्जिकल स्ट्राइक, किसी को नहीं पता चला।
ଭାବନ୍ତୁ, କଂଗ୍ରେସ ମାନଙ୍କର ଆଜି ବି ପାକିସ୍ତାନ ପ୍ରତି କେତେ ହମଦର୍ଦି, ଯୋଉ ପାକିସ୍ତାନ ନିଜେ ମାନିଛି ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ ଆଉ ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି। ଆଉ ଆଜି ଏଇ କଂଗ୍ରେସିଆ ପାକିସ୍ତାନକୁ ସମର୍ଥନ କରିକି ଆଜି ଭାରତର ସେନାବାହିନୀଙ୍କର ମନୋବଳ ଭାଙ୍ଗିବା ପାଇଁ ପଛଉନାହାନ୍ତି। ଆଉ ଏଇଠୁ ଓଡ଼ିଶାବାସୀ, ଆପଣମାନେ ନିଜେ ହୃଦୟଙ୍ଗମ କରିପାରୁଥିବେ କି କଂଗ୍ରେସ ପାର୍ଟିର ଖାଇବା ଦାନ୍ତ ଗୋଟେ, ଦେଖେଇବା ଦାନ୍ତ ଗୋଟେ। ଆଉ ଯଦି ଆପଣମାନେ ଦେଖିବେ, କଂଗ୍ରେସ ପାର୍ଟି ଇତିହାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ତୁଷ୍ଟୀକରଣ, ଭୋଟ ବ୍ୟାଙ୍କ ପାଇଁ କେତେବେଳେ ପାକିସ୍ତାନକୁ ସମର୍ଥନ କରୁଛି ତ କେତେବେଳେ ଆତଙ୍କବାଦୀ ମାନଙ୍କର ଧର୍ମ ନାହିଁ ବୋଲି କହିକି ଆତଙ୍କବାଦୀଙ୍କୁ ଡିଫେଣ୍ଡ କରିବା ପାଇଁ ମଧ୍ୟ ପଛଉନି। ଆଉ ଏସବୁ ଜିନିଷ କଂଗ୍ରେସର ପୁରୁଣା ଇତିହାସ ଅଛି। କାରଣ କଂଗ୍ରେସ ଏହାକୁ କେବଳ ଭାରତ ବର୍ଷର ସତ୍ତା ଦରକାର, ନା ଭାରତର ଅଖଣ୍ଡତା, ନା ଭାରତରେ ରହୁଥିବା ହିନ୍ଦୁମାନଙ୍କ ପ୍ରତି ତାଙ୍କର କେବେ ଦରଦ ଥିଲା, ନା ଆଜି ବି ଅଛି। ବାସ୍, ଆପଣମାନେ ବିଚାର କରନ୍ତୁ, ଏଇଭଳି ନେତା ଓ ଏଇଭଳି ପାର୍ଟି ଯିଏକି ଭାରତର ସେନା, ଭାରତର ସେନାବାହିନୀଙ୍କର ପରାକ୍ରମ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ତାଙ୍କୁ ଆଉ କ'ଣ ବି କୁହାଯାଇପାରିବ? ମୁଁ ତ କହିବି, ୟା ପରେ ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ହବ କି କୌଣସି ଷ୍ଟ୍ରାଇକ୍ କରାଯିବ ପାକିସ୍ତାନ ଉପରେ, ଏଇ କଂଗ୍ରେସିଆ ନେତାମାନଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ ପଡ଼ିବ, ନହେଲେ ୟାଙ୍କୁ ପ୍ରମାଣ କିଏ ଦେବ? ଆଉ ଆପଣମାନଙ୍କର କ'ଣ ମତାମତ, କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ ହିନ୍ଦ।